ଏକ ସମ୍ମାନର ସ୍ମୃତି। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର ସ୍ତମ୍ଭ କେତେ ଦିଗନ୍ତରେ 16 ଏପ୍ରିଲ 1983ରେ ପ୍ରକାଶିତ। ଯେଉଁ ବହିଟି ବହୁ ବର୍ଷ ତଳେ କେ ଏ ଆବାସଙ୍କୁ ଉଭୟ ସାହିତ୍ୟ ଓ ସିନେମା ଜଗତରେ ପ୍ରତିଷ୍ଠା ଆଣିଦେଇଥିଲା, ତାହା ହେଲା ଡାକ୍ତର କୋଟନିସଙ୍କ ଅମର କାହାଣୀ "And One Did Not Come Back"। ମନେ ପଡ଼ୁଛି, ମୁଁ ହାଇସ୍କୁଲରେ ପଢ଼ିବା ବେଳେ ବହିଟିର ଓଡ଼ିଆ ଅନୁବାଦ ମଧ୍ୟ ପ୍ରକାଶ ପାଇଥିଲା, ଏବଂ ଆଉ ଜଣେ ଫେରିଲା ନାହିଁ। ସଂଘର୍ଷ ପ୍ରପୀଡ଼ିତ ଚୀନରେ ନିଷ୍ଠା ସହକାରେ ଆହତ ଓ ଅସୁସ୍ଥ ଜନଗଣଙ୍କର ସେବା କରି ପ୍ରାଣ ଦେଇଥିଲେ ଭାରତୀୟ ଡାକ୍ତର କୋଟନିସ୍। ଆବ୍ବାସଙ୍କ ଲିଖିତ ସେ ଜୀବନ କାହାଣୀ ଯେପରି ଜୀବନ୍ତ, ସେହିପରି ପ୍ରେରଣାଦାୟକ। ଆବ୍ବାସ ସାହେବ ଗପୁଥିଲେ, କିଛି ଦିନ ତଳେ ଜଣେ ଜାପାନୀ ଅଧ୍ୟାପକ ବହିଟି ଜାପାନୀ ଭାଷାରେ ଅନୁବାଦ ଓ ପ୍ରକାଶ କରିବାକୁ ଆଗ୍ରହ ପ୍ରକାଶ କରି ଚିଠି ଲେଖିଲେ। ମୋଠି ଖଣ୍ଡିଏ ବି କପି ନଥିଲା। ବ୍ଲିଜରେ ବିଜ୍ଞାପନ ଦେଲି, ସେ ବହି କାହାରି ପାଖରେ ଥିଲେ ମୋ ପାଖକୁ ପଠାଇ ଦିଅନ୍ତୁ, ବଦଳରେ ମୋ ନୂଆ ବହି ତାଙ୍କୁ ଦେବି। ମାତ୍ର ଖଣ୍ଡିଏ ମଇଳା ଛିଣ୍ଡା କପି ଆସିଲା। ସେ ଖଣ୍ଡିକ ଜାପାନ ପଠାଇଦେଲି। କିନ୍ତୁ ମୋର ଯେତିକି ମନେ ପଡ଼ୁଛି, ସେ ବହିରେ ଚୀନାମାନଙ୍କ ଉପରେ ଜାପାନୀ ଅତ୍ୟାଚାରର ବିବରଣୀ ବିଶେଷ ଭାବରେ ପରିବେଶିତ ହୋଇଛି। ମୁଁ କହିଲି, ହଁ, ସେ ଜାପାନୀ ଅଧ୍ୟାପକ ନିଜ ଜାତିର ଲୋକଙ୍କୁ ସେ କଥା ମନେ ପକାଇ ଦେବାକୁ ଚାହୁଁଥିଲେ। ନିକଟ ଅତୀତରେ ତାଙ୍କ ଜାତି କେଡ଼େ ନିର୍ମମ ଆଚରଣ କରିଛି, ତାହାର ଚିତ୍ର ସେମାନଙ୍କୁ ଦେଖାଇ ଭବିଷ୍ୟତ ପାଇଁ ସତର୍କ କରିଦେବା ଥିଲା ତାଙ୍କର ଉଦ୍ଦେଶ୍ୟ। ଆବାସ ସାହେବ ବାଡ଼ି ଧରି ଅତି ମନ୍ଥର ଭାବରେ ପାଖ କୋଠରୀ ଭିତରକୁ ଉଠିଗଲେ ଓ ବହିଟିର ଜାପାନୀ ଅନୁବାଦ ବାହାର କରି ଆଣିଲେ। ଚମତ୍କାର ମୁଦ୍ରଣ, ଅଥଚ ବଳିଷ୍ଠ ଭାଷାରେ ସମୃଦ୍ଧ ସୁଖପାଠ୍ୟ ମୂଳ ଇଂରାଜୀ ବହି ଭାରତରେ ମିଳୁନାହିଁ। ସ୍କୁଲ କଲେଜ ପାଇଁ ସେ ବହି ଅତି ତାତ୍ପର୍ଯ୍ୟପୂର୍ଣ୍ଣ ପାଠ୍ୟ ହୋଇପାରନ୍ତା। କିନ୍ତୁ ଆଜିର ଇଣ୍ଡୋ ଇଂରାଜୀ ସାହିତ୍ୟର ତଥାକଥିତ ଇତିହାସ ଲେଖକମାନେ ସେ ବହିର ଉଲ୍ଲେଖ ବି କରନ୍ତି ନାହିଁ। ଯେତେବେଳେ ସେ କାହାଣୀ ଶାନ୍ତାରାମ ସାହେବଙ୍କୁ ପଢ଼ି ଶୁଣାଇଲି, ସେ ତାହାକୁ ଶେଷ ପର୍ଯ୍ୟନ୍ତ ଉପନ୍ୟାସ ବୋଲି ଭାବିଥିଲେ। ଆବ୍ବାସ ମନେ ପକାଇଲେ, ଆପଣ ଆଉ ଖଣ୍ଡିଏ କପି ଯୋଗାଡ଼ କରନ୍ତୁ, ନୂତନ ସଂସ୍କରଣର ବ୍ୟବସ୍ଥା କରିବା। ଏଠାରୁ ଦିଲ୍ଲୀ ଯାଉଛି, କୌଣସି ପ୍ରକାଶକଙ୍କୁ କହି ରଖିବି। ମୁଁ ପ୍ରସ୍ତାବ ଦେଲି, ଭଲ ହେବ। ମୁଁ ବ୍ଲିଜରେ ବିଜ୍ଞାପନ ଦେଇ ତେବେ ଆଉ ଖଣ୍ଡିଏ କପି ସଂଗ୍ରହ କରିବାକୁ ଚେଷ୍ଟା କରେ। ଆବ୍ବାସ କହିଲେ। ଏହା ଲେଖିବାର ଦେଢ଼ ବର୍ଷ ପରେ ଲେଖକ ଇଂରାଜୀ ମାସିକ ହେରିଟେଜ୍ ସମ୍ପାଦନା କରିବା ଭିତରେ ବହିଟିର ସଂକ୍ଷେପିତ ସଂସ୍କରଣ ସେ ପତ୍ରିକାରେ ପୁନଃ ପ୍ରକାଶ କରିଥିଲା। ଆବ୍ବାସ ଦେଶ ବିଦେଶରେ କେତେ ସମ୍ମାନ ପାଇଛନ୍ତି, କିନ୍ତୁ ଲେଖକ ହିସାବରେ ଯେଉଁ ଅଭିଜ୍ଞତାଟି ତାଙ୍କୁ ସବୁଠାରୁ ବେଶୀ ପୁଲକ ଦେଇଥିଲା, ତାହା ସେ ଚାହା ପାନ ପର୍ଯ୍ୟାୟରେ ମୋତେ ଶୁଣାଇଲେ। ସେତେବେଳେ ଭାରତ ରୁଷିଆ ଯୁଗ୍ମ ପ୍ରୟାସରେ ନିର୍ମିତ ହେଉଥିବା ପରଦେଶୀ ଚିତ୍ରର ସ୍କ୍ରିପ୍ଟ କାମରେ ମସ୍କୋରେ ରହିଥାଏଁ। ହୋଟେଲର ତ୍ରୟୋଦଶ ମହଲାରେ ମୋର କୋଠରୀ। ଲିଫ୍ଟ ଚଳାଉଥିବା ଯୁବତୀକୁ କହିଲି, ଥାର୍ଟିନ୍। ସେ ବହି ପଢୁଥାଏ, ଲିଫ୍ଟ ନିୟନ୍ତ୍ରଣ କରୁଥାଏ। ଲିଫ୍ଟ ତ୍ରୟୋଦଶ ଟପିଗଲା। ମୁଁ କିଛି ନ କହି ଠିଆ ହୋଇଥାଏ। ଯାଇ ତ୍ରିଂଶ ମହଲାରେ ଲିଫ୍ଟ ପହଞ୍ଚିଲା ଓ ଯୁବତୀ ଦ୍ୱାର ଖୋଲିଦେଲା। ମୁଁ ହସିଲି ଓ କହିଲି, ଥାର୍ଟି ନୁହେଁ, ଥାର୍ଟିନ୍। ଅପ୍ରସ୍ତୁତ ହୋଇ ଯୁବତୀଟି କହିଲା, କ୍ଷମାକରିବେ, ଅନ୍ୟମନସ୍କ ଥାଇ ମୁଁ ଭୁଲ ଶୁଣିଲି। ଏ ବହିଟି ଏଡ଼େ ଚିତ୍ତାକର୍ଷକ ଯେ ଅନ୍ୟମନସ୍କ ନ ହୋଇ ଗତି ନଥିଲା। ଆବ୍ବାସ ସାହେବ ବହିଟି ତା ହାତରୁ ନେଇ ଦେଖିଲେ, ତାଙ୍କରି ଗୋଟିଏ ଉପନ୍ୟାସର ତାହା ରୁଷ୍ ଅନୁବାଦ। ମୁଁ ବହିଟି ତାକୁ ଫେରାଇ ଦେଲି। ମୁଁ ତାର ଲେଖକ ବୋଲି କହିଲି ନାହିଁ। ତାର ସେ ଭୁଲ ଥିଲା ମୋ ପାଇଁ ସବୁଠାରୁ ବଡ଼ ସମ୍ମାନ। ଆବ୍ବାସ ସାହେବ ମଧୁର ଅଭିଜ୍ଞତାଟିର ସମାପ୍ତିରେ କହିଲେ, ଆପଣ ଅନ୍ୟାୟ କଲେ। ଆପଣଙ୍କ ଜୀବନର ଯାହା ମଧୁର ଅଭିଜ୍ଞତା, ସେ ଯୁବତୀ ଜୀବନରେ ବି ସେଇ ଗୋଟିଏ ଅତ୍ୟନ୍ତ ମଧୁର ଅଭିଜ୍ଞତା ହୋଇ ରହିଥାନ୍ତା, ଯଦି ସେ ଜାଣିଥାନ୍ତା ଯାହାଙ୍କୁ ସେ ସାମାନ୍ୟ ଅସୁବିଧାରେ ପକାଇଲା, ତାଙ୍କର ଯୋଗୁଁ ହିଁ ସେ ଆତ୍ମଭୁଲା ହୋଇଥିଲା। ମୁଁ ମନ୍ତବ୍ୟ ଦେଲି, ଅବଶ୍ୟ ପରେ ସେ ଜାଣିଲା। ଆବ୍ବାସ ସାହେବ କହିଲେ, ରୁଷିଆରେ ସାଧାରଣ ଲୋକେ ବି ଉଚ୍ଚ ସାହିତ୍ୟ ପଢ଼ନ୍ତି। ଦିନେ ମୁଁ ଓ ମୋ ସ୍ତ୍ରୀ ଗୋଟାଏ ଚାଷୀ ଘର ଭିତରେ ପଶିଗଲୁ। ସେତେବେଳେ ମୋ ସ୍ତ୍ରୀ ଯେଉଁ କଠିନ ବହିର ଇଂରାଜୀ ଅନୁବାଦ ପଢ଼ୁଥିଲେ, ସେ ଚଷାର ସ୍ତ୍ରୀ ସେହି ବହିର ରୁଷ୍ ଅନୁବାଦ ପଢ଼ୁଥିଲା। ସେକ୍ସପିୟର, ଗେଟେ ଏମାନଙ୍କ ସାହିତ୍ୟ ସର୍ବସାଧାରଣ ପାଠ୍ୟ ସେ ଦେଶରେ। ନିଶ୍ଚୟ ସାମାଜିକ ସାଂସ୍କୃତିକ ପରିଚ୍ଛନ୍ନତାରେ ରୁଷିଆ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ବୋଲି ବିଶ୍ୱାସ କରେ, ଯଦିଓ ମୁଁ ସେ ଦେଶକୁ ଯାଇନାହିଁ।